କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜନଗର ପଞ୍ଚାୟତର ସମିତି ସଭ୍ୟମାନଙ୍କର, ସରପଞ୍ଚମାନଙ୍କର ହାଲ୍ଲାବୋଲ। ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର। କାହିଁକି ନା ରାଜନଗର ବିଧାୟକ ଧ୍ରୁବ ସାହୁଙ୍କର ଯେଉଁ ରହିଛି ନିର୍ଯାତନା ଏବଂ ଏମାନଙ୍କୁ ଯେଉଁ ଅଣଦେଖା କରାଯାଇଛି ପଞ୍ଚାୟତ ବୈଠକରେ, ଯେଉଁଭଳି ଭାବେ କିଛି ବିଜେଡ଼ି କର୍ମୀଙ୍କୁ ଲଗାଇ ଏମାନଙ୍କୁ ଆକ୍ରମଣ କରାଯାଇଛି, ଯାହାର ପ୍ରତିଫଳନରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏ ହାଲାବୋଲ ଦେଖିବାକୁ ମିଳୁଛି। ଆମେ ଆମ ସହିତ କିଛି ଯୋଡ଼ି ହେବେ କି ସରପଞ୍ଚ ଏବଂ ସମିତି ସଭ୍ୟମାନେ, ଯେଉଁମାନେ କି ଧ୍ରୁବ ସାହୁଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଗୁଣ୍ଡାରାଜ ଚଲାଇଛନ୍ତି ବିଧାୟକ ଧ୍ରୁବ ସାହୁ। ଏ କଥା ଆମେ କହୁନୁ, ଏ କଥା ତାଙ୍କ ଅଞ୍ଚଳର ସାଧାରଣ ଜନତା କହୁଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଜଙ୍ଗଲ ଜମି ଜବରଦଖଲ କଥା କହିବା, ଅନ୍ୟାନ୍ୟ ଅନାବାଦୀ ଗୋଚରରେ ସେମାନଙ୍କ କର୍ମୀମାନେ ଜବରଦଖଲ କରି ହୋଟେଲ ନିର୍ମାଣ କରିବା, ଏମିତି ଅନେକ ପ୍ରସଙ୍ଗ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କିନ୍ତୁ ଆଜି ପୁରା ତମାମ ଚିତ୍ର ରହିଛି, ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନେ ଅଛନ୍ତି, ସେମାନେ ସେଇ ବିଧାୟକଙ୍କ ଯେଉଁ ଚରିତ୍ର ଉପରେ ଆକ୍ଷେପ କରିଛନ୍ତି। ଆଜ୍ଞା, କ'ଣ କହିବେ ବିଧାୟକଙ୍କ ଉପରେ ଯେଉଁ ଆପଣ ଆରୋପ ଆଣୁଛନ୍ତି? କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା ଯେତେବେଳେ ସମିତି ସଭ୍ୟମାନେ, ସରପଞ୍ଚମାନେ ଆପଣ ହାଲାବୋଲ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସମ୍ପୂର୍ଣ୍ଣ ଘଟଣା କ'ଣ?
ଗତକାଲି ରାଜନଗର ପଞ୍ଚାୟତ ସମିତିର ବୈଠକ ଚାଲିଥିବା ବେଳେ ଯେତେବେଳେ ମନମାନି ଭାବେ ସେମାନେ କିଛି ପ୍ରିଭିୟସ୍ ପ୍ରୋଜେକ୍ଟକୁ ସାଙ୍କସନ୍ କରି ତାକୁ କାର୍ଯ୍ୟ ଦେଶ ଦେଇକରି ତାପରେ ତାକୁ ଉପରେ ବିଲ୍ ନେଇଯାଇକରି ତାକୁ ଯେତେବେଳେ ଦୃଢ଼ୀକରଣ କରିବା ପାଇଁ କହିଲେ, ଆମର ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ଏହାକୁ ବିରୋଧ କରିବାରୁ ବିଧାୟକ ନିଜେ ହସ୍ତକ୍ଷେପ କରି ତାଙ୍କ ସମର୍ଥିତ ସଭ୍ୟ ସରପଞ୍ଚମାନଙ୍କୁ ଇନସିଟ୍ କଲେ ଆମକୁ ଧକ୍କା ମାରି ପଞ୍ଚାୟତ ସମିତି ବୈଠକରୁ ବିଦା କରିବା ପାଇଁ ଓ ପୋଲିସ ଲଗାଇକରି ପଞ୍ଚାୟତ ସମିତି ବୈଠକରୁ ଅଗଣତାନ୍ତ୍ରିକ ଭାବେ ଆମକୁ ବିଦା କରି ବୈଠକ କରିବା ବିରୁଦ୍ଧରେ ଆମେ ଗତକାଲିଠାରୁ ରାଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଅନଶନ ବସିଥିଲୁ। ଆଜି ଜିଲ୍ଲାପାଳ ମହୋଦୟ ଓ ସବ୍ କଲେକ୍ଟର ଆଉ ଏଡିଏମ୍ଙ୍କ ପଠେଇ ଆମ ସାଙ୍ଗରେ ଆଲୋଚନା କଲେ ଯେ ଆଲୋଚନାର ଯାହା ସବୁ ଆମେ ଦାବି ଦେଲୁ, ସେ ଦାବିକି ମାନିନେଲେ ଓ ଗତକାଲି ହୋଇଥିବା ପଞ୍ଚାୟତ ସମିତି ବୈଠକକୁ ବାତିଲ କରି ପୁନର୍ଡେଟ୍ କରିବା ସହିତ ଅନ୍ୟାନ୍ୟ ରାଜନଗର ପଞ୍ଚାୟତ ସମିତିରେ ହୋଇଥିବା ବ୍ୟାପକ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆଉ ବିଧାୟକଙ୍କର ପଞ୍ଚାୟତ ସମିତି ଉପରେ ହସ୍ତକ୍ଷେପକୁ ବିରୋଧ, ଏସବୁ ଦାବି ଦେଲା ପରେ ଜିଲ୍ଲାପାଳକୁ ମାନି ନେଇକରି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବିଡିଓ, ଏଡିଏମ୍ ଆଉ ସବ୍ କଲେକ୍ଟରଙ୍କୁ କହିଛନ୍ତି। ଆମର ଏତିକି ଦାବି ଥିଲା। ତେଣୁ ଆଜି ଏ ସମ୍ପର୍କରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନଶନ ବସିଥିଲୁ। ତେଣୁ ଆ ପରେ ଆମେ ଆଜି ଆସି ଜିଲ୍ଲାପାଳଙ୍କୁ ଏସବୁ ଦାବି ଦେଲୁ। ଜିଲ୍ଲାପାଳ ଏହାକୁ ବିଚାର କରିବେ। ନିଶ୍ଚିତ ଆମର ଆଶା ଜିଲ୍ଲାପାଳ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଆଜ୍ଞା, କୁହାଯାଉଛି ବିକାଶମୂଳକ କାର୍ଯ୍ୟ ନ ହୋଇ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଉଛି। ତେବେ ଆପଣମାନେ ଯେତେବେଳେ ଅଭିଯୋଗ ଆଣିଲେ, ସେହି ପରିପ୍ରେକ୍ଷୀରେ ବିଧାୟକ ତାଙ୍କର ଯେଉଁ ଗୁଣ୍ଡା, ବିଜେଡ଼ି ଗୁଣ୍ଡାମାନଙ୍କୁ ଲଗାଇ ଆପଣମାନଙ୍କୁ ଧମକ ଦେଲେ, ପୋଲିସଟି ମଧ୍ୟ ଲଗାଇଲେ। ଆଜ୍ଞା, ସରକାର ବଦଳି ଯାଇଛି, ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି, ନୋ କରପ୍ସନ୍ କୁହାଯାଉଛି। ତେବେ ଏ ଯେଉଁ ଅଫିସର ମାନେ ଅଛନ୍ତି, ରାଜନଗର ବିଡ଼ିଓ ଆଖି ବୁଜି ସାଇନ୍ କରିଦେଇଥିଲେ ନା କ'ଣ?
ଏ ଯେଉଁ ରାଜନଗର ପଞ୍ଚାୟତ ସମିତି ସାରା ଓଡ଼ିଶାରେ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆ ପୂର୍ବରୁ ବହୁବାର ଅଭିଯୋଗ ହେଇଛି, ଦୈନିକ ପତ୍ରପତ୍ରିକା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରକାଶ ପାଇଛି ଯେ ବିଭିନ୍ନ ଯେଉଁଟା ତଦନ୍ତ ସାପେକ୍ଷ, ଆଉ କିଛି ଜାଣିଶୁଣି ମାନେ ତାକୁ ତଦନ୍ତ କରାଯାଉ ନାହିଁ। ଆମେ ଏଇ ଯେଉଁ ବୈଠକ ହେଲା, ବିଶେଷ କରି ରାଜନଗର ପଞ୍ଚାୟତ ସମିତିରେ ଯେତେ ପ୍ରୋଜେକ୍ଟ ମାନ ସ୍ଥାନିତ ହେଉଛି, ଏଠି ଜନପ୍ରତିନିଧିକି କୌଣସି ପ୍ରକାର ସମ୍ମାନ ଦିଆଯାଉନି କି ତାଙ୍କ ମତକୁ ନିଆଯାଉନି। ମତକୁ ନ ନିଆଯାଇ ଉପେକ୍ଷା କରାଯାଉଛି। ଏ ବାବଦରେ ପ୍ରତିରୋଧ କଲେ ପୋଲିସ ଲଗାଇ ଯେ ଆମର ଗୋଟେ ତା ଭିତରକୁ ପଞ୍ଚାୟତ ସମିତି ହଲ୍କୁ ମାନେ ପୋଲିସ।
କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ହେଉଛି, ଏ ଟଙ୍କା କାହା ପକେଟକୁ ଯାଇଛି?
ଇଏ ଟଙ୍କା ଆ ଦେହରେ ବିଧାୟକ ସମ୍ପୃକ୍ତ ଅଛନ୍ତି। ବିଧାୟକ ଖାଲି ଟଙ୍କା ନେଇ ସମ୍ପୃକ୍ତ ନାହାନ୍ତି, ପ୍ରତ୍ୟେକ କାମରେ ଆମେ ଭାବୁଛୁ ସିଏ ସାମିଲ ଅଛନ୍ତି। ତା ସହିତ ସଂଖ୍ୟାର ଆଳ ଦେଖେଇ, ଯେହେତୁ ତାଙ୍କ ପାଖରେ କିଛି ପଞ୍ଚାୟତ ସମିତି ସଭ୍ୟ ସରପଞ୍ଚ ଅଛନ୍ତି, ସଂଖ୍ୟାର ଆଳ ଦେଖେଇ ଅନ୍ୟମାନଙ୍କୁ ପଞ୍ଚାୟତ ସମିତି ଗୃହରେ ନାଲି ଆଖି ଦେଖେଇ ଜବତ କରି ବିଶେଷ କରି ମହିଳାମାନଙ୍କୁ ସଭା ମଧ୍ୟରୁ ବାହାର କରିଦେଉଛନ୍ତି ପ୍ରତିରୋଧ କଲେ।
ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ରାଜନଗର ବିଧାୟକ ଯେଉଁ ନିର୍ବାଚିତ ହୋଇଛନ୍ତି। ତେବେ ସେ ସରପଞ୍ଚ ସମିତି ସଭ୍ୟମାନେ ଅଭିଯୋଗ ଆଣୁଛନ୍ତି, କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତିର ଟଙ୍କାକୁ ସିଧାସଳଖ ପକେଟକୁ ନେଇଛନ୍ତି ବିଧାୟକ ଧ୍ରୁବ ସାହୁ। ଧ୍ରୁବ ସାହୁ ଯେତେବେଳେ କହୁଛନ୍ତି, ସେ କ୍ଲିନ୍ କ୍ୟାରେକ୍ଟର କଥା କହୁଛନ୍ତି, ତେବେ ତାଙ୍କର ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ଏଇ ସରପଞ୍ଚ ଏବଂ ସମିତି ସଭ୍ୟମାନେ। ମ୍ୟାଡ଼ାମ, ଆପଣ କେଉଁ ପଞ୍ଚାୟତର ଅଛନ୍ତି?
ମୁଁ ବନ୍ଧପଡ଼ା ପଞ୍ଚାୟତର ସଭ୍ୟା ଏବଂ ରାଜନଗର ଏକ୍ସ ଚେୟାରମ୍ୟାନ୍ ମଧ୍ୟ।
ଆପଣ ଏକ୍ସ ଚେୟାରମ୍ୟାନ୍, ଆପଣଙ୍କ ସମୟ, ବର୍ତ୍ତମାନର ସମୟ ଫଲ୍ସ ବିଲ୍ କରାଯାଉଛି, ବିନା ବିଡ଼ିଓଙ୍କର ସିଗ୍ନେଚରରେ ଫଲ୍ସ ବିଲ୍ ହେଇପାରିବ? ଯଦି ବିଧାୟକ ସେଠି କୋଟି କୋଟି ଟଙ୍କା ନେଉଛନ୍ତି, ବିଡ଼ିଓ ମଧ୍ୟ ସାମିଲ ଅଛନ୍ତି।
ଆଜ୍ଞା, ମୁଁ ଆମ ରାଜନଗର ବ୍ଲକରେ ରାଜନଗର ବିଧାୟକ ସବୁ ସମୟ ପାଇଁ ଦୁର୍ନୀତିଗ୍ରସ୍ତ କାମ କରୁଛନ୍ତି ଏବଂ ଅରାଜକତା ଶାସନ କରୁଛନ୍ତି। ଫଲ୍ସ ବିଲ୍ ମଧ୍ୟ ବିଡ଼ିଓଙ୍କ ସାହାଯ୍ୟରେ ଧ୍ରୁବ ସାହୁ କରି ନେଉଛନ୍ତି। ସେୟାକୁ ଦୃଢ଼ ନିନ୍ଦା କରୁଛୁ। ଏହାକୁ ପ୍ରତିବାଦ ଆମେ କରୁ କଲାରୁ ଏ ଗଣ୍ଡଗୋଳ ଆମର ସୃଷ୍ଟି ହେଇଛି ପଞ୍ଚାୟତ ସମିତି ମିଟିଂରେ। ଆମକୁ କିଛି ସଭ୍ୟ ସରପଞ୍ଚଙ୍କୁ ବାହାର କରିଦେଇ, ଲେଡ଼ିଜ୍ ପୋଲିସ ନ ନେଇକି ଜେଣ୍ଟସ୍ ପୋଲିସ ଦ୍ୱାରା ଧକ୍କା ଦେଇ ବାହାର କରିଦେଇକି ମିଟିଂ ଆରମ୍ଭ କରିଛନ୍ତି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା ସମିତି ସଭ୍ୟାଙ୍କର। ତେବେ ଏଠି କୁହାଯାଉଛି ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ? ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସରପଞ୍ଚ ସମିତି ସଭ୍ୟମାନେ ଆମରଣ ଅନଶନରେ ବସୁଛନ୍ତି, ସେତେବେଳେ ଧ୍ରୁବ ସାହୁଙ୍କର ହାତବାରି ସାଜି ଯାଉଛନ୍ତି ଏଡିଏମ୍ ଏବଂ ଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଯଦି ବୁଝାଉଛନ୍ତି, ତେବେ ତାଙ୍କ ଅଫିସରଙ୍କ ଉପରେ କ'ଣ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ? ଯଦି ବିଡ଼ିଓ କରପସନ୍ କରୁଛନ୍ତି, ଜିଲ୍ଲାପାଳଙ୍କର କ୍ଷମତା ରହିଛି, ବିଡ଼ିଓଙ୍କ ଉପରେ କ'ଣ ଆକ୍ସନ୍ ନେଉଛନ୍ତି? ଆଉ କିଛି ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ଆଜ୍ଞା, ଦେଖାଯାଉଛି କିଭଳି ଭାବେ ଆପଣମାନେ ଆସିଛନ୍ତି। ଆପଣ କେଉଁ ପଞ୍ଚାୟତର?
ମୁଁ ଖମାରସାହି ପଞ୍ଚାୟତ, ଡାମାଳ।
କ'ଣ କାହିଁକି ଏଇ ଘଟଣା ସାମ୍ନାକୁ ଆସିଲା? ଆପଣମାନେ ଯେତେବେଳେ ପଞ୍ଚାୟତ ସମିତି ବୈଠକ ହେଉଛି, ଆପଣମାନଙ୍କ ପାଇଁ ପଞ୍ଚାୟତ ସମିତି ବୈଠକ କାହିଁ ବିଧାୟକଙ୍କ ଯେଉଁ ଲୋକମାନେ ଅଛନ୍ତି, ବିଧାୟକଙ୍କର ଯେଉଁ ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନେ ଆପଣଙ୍କୁ କାହିଁକି ଠେଲାପେଲା କଲେ? ଆପଣଙ୍କୁ କାହିଁ ଜୋର ଜବରଦସ୍ତି କରି ବିଦା କରିଦେଲେ?
ସେମାନଙ୍କର ମନମାନି ପୂର୍ବରୁ ରହିଆସିଛି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ପ୍ରାଦୁର୍ଭାବ ଆଜି ପର୍ଯ୍ୟନ୍ତ ବି କମି ନାହିଁ। ମାନେ ସରକାର ଚେଞ୍ଜ ହେଲା ପରେ ମଧ୍ୟ ସେମାନଙ୍କର ପ୍ରାଦୁର୍ଭାବ କମି ନାହିଁ। ତେଣୁକରି ମାନେ ଅନ୍ୟାୟ ଜିନିଷଟାକୁ ବାହାରକୁ ଆଣିଲା ପରେ ମଧ୍ୟ ସେମାନେ ତାକୁ ଲୁଚାଇବା ପାଇଁ ଏସବୁ କରିଚାଲୁଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣମାନେ, ଯେତେବେଳେ କୁହାଯାଉଛି ସରକାର ବଦଳି ଯାଇଛନ୍ତି, ତେବେ ସରକାର ବଦଳିବାର 2 ମାସ ହୋଇଛି, କିନ୍ତୁ ପୂର୍ବରୁ ଯେଉଁ ପ୍ରକାର ଦୁର୍ନୀତି ହୋଇଛି, ରାଜନଗର ବିଧାୟକଙ୍କ କଥା ଆପଣମାନେ ଯାହା ଅଭିଯୋଗ ଆଣୁଛନ୍ତି, ତେବେ ରାଜନଗର ବିଧାୟକ କୁହନ୍ତି ମୁଁ କ୍ଲିନ୍ କ୍ୟାରେକ୍ଟର, ମୁଁ କୌଣସି କରପସନ୍ କରୁନାହିଁ, କିନ୍ତୁ ଜମି ଦୁର୍ନୀତି କଥା କହିବା, ବିଭିନ୍ନ ଜାଗାରେ ତାଙ୍କର ପେଟ୍ରୋଲ ଟାଙ୍କିଠୁ ଆରମ୍ଭ କରି ଅନେକ କିନ୍ତୁ ସଂସ୍ଥା କର୍ମୀମାନଙ୍କ ନାଁରେ କରିଦେଇଛନ୍ତି ବୋଲି ଯାହା ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ଏଠି ମଧ୍ୟ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ ହେଇଛି।
ଆଜ୍ଞା, ଏ ଯେଉଁ କ୍ଲିନ୍ କ୍ୟାରେକ୍ଟର, ଏହା ହେଉଛି ଗୋଟେ ଧୂଆଁବାଣ। ଆପଣ ଦେଖିଥିବେ, କାଲି ହେଉଛି ଆମ ରାଜନଗର ପଞ୍ଚାୟତ ସମିତି ପାଇଁ ଏକ କଳଙ୍କିତ ଦିନ, ଯେଉଁଥିରେ ସେ ପୂର୍ବରୁ କରିଥିବା ବହୁତ ଦୁର୍ନୀତିର ପର୍ଦ୍ଦାଫାଶ ହେବାର ଆଶଙ୍କା କରି ଆମର ଜନପ୍ରତିନିଧିମାନେ ସେଇ ଜିନିଷ ଉଠେଇଲେ ବୋଲିକିନି ପୂର୍ବରୁ ହୋଇଥିବା କାମର ଆଲୋଚନା କରାଯାଉ, ଯେହେତୁ ତାଙ୍କ ଦୁର୍ନୀତିର ପେଡ଼ି ଖୋଲିବ, ସେଥିପାଇଁ ସେମାନେ ତାଙ୍କ ଗୁଣ୍ଡାକୁ ଲଗେଇକରି ଆଉ ପୋଲିସ ମାଧ୍ୟମରେ ରାଜନଗର ପ୍ରଶାସନମାନଙ୍କୁ ପ୍ରଭାବିତ କରିକରି ସେମାନଙ୍କୁ ଧକ୍କା ମାରି, ବିଶେଷ କରି ଲେଡ଼ିଜ୍ ପ୍ରତିନିଧିମାନଙ୍କୁ ବି ଧକ୍କା ମାରି ବାହାର କଲେ। ଏହା ହେଉଛି ରାଜନଗର ପାଇଁ ଏକ କଳଙ୍କିତ ଦିନ। ଏହା ବିରୁଦ୍ଧରେ ରାଜନଗରର ଜନସାଧାରଣଙ୍କ ମନରେ ଗୋଟେ ଆକ୍ରୋଶ ଅଛି। ଏହା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବି କରିଛୁ, ଜିଲ୍ଲାପାଳ ମଧ୍ୟ ଏହାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଆମେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଜିଲ୍ଲା ଯେଉଁ ଯିଏ ରହିଛନ୍ତି ସରପଞ୍ଚ ମହୋଦୟ ଅଛନ୍ତି। ଆଜ୍ଞା, ବିଧାୟକଙ୍କ ନିଜ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତରେ ଯେହେତୁ ବିଧାୟକ ଥିଲେ ଧ୍ରୁବ ସାହୁ, ଏବେ ମଧ୍ୟ ନିର୍ବାଚିତ ହେଇଛନ୍ତି, କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି କିଛି ନା ଖାଲି ଲୁଟ୍ ହେଇଛି?
2.5 ବର୍ଷ ହେଲାଣି ମୁଁ ନିର୍ବାଚିତ ହେଇଛି, କିନ୍ତୁ 2.5 ବର୍ଷ ଭିତରେ ମୋତେ ସେଠି ବିଧାୟକ ବିରୋଧ କରୁଛନ୍ତି। ଏପର୍ଯ୍ୟନ୍ତ ମୁଁ ଗୋଟେ ମୋର ଫାଇଲରେ ଗୋଟେ ମୁଁ ବିନ୍ଦୁ ବି ବସେଇନି। ମୋତେ ଏତେ ବିରୋଧ କରି ସେ 2.5 ବର୍ଷ ରଖିଛନ୍ତି। ଆଉ ମୁଁ ତ ଗୋଟେ ବିନ୍ଦୁ ବସେଇ ପାରିଲି ନା, କିନ୍ତୁ ସିଏ ଦୁର୍ନୀତିର ସେଠି ମାନେ ପେଡ଼ି ଖୋଲି ଦେଇଛନ୍ତି। ଏତେ ଯେ ଦୁର୍ନୀତି କରିଛନ୍ତି, ନିଜ ଗାଁ କଥା, ମାନେ ନିଜ ଗାଁରେ ସେ କେତେ ଦୁର୍ନୀତି କରିଛନ୍ତି, ଆଉ ଅଲଗା ପଞ୍ଚାୟତରେ ସେ କ'ଣ ବା କରିଥିବେ, ସେ କଥା ମୁଁ ନିଜେ ବି ତୁଳନା କରିପାରୁନି।
ଯେ ନିଜ ମାଟିର, ଜନ୍ମ ମାଟିର ସୁରକ୍ଷାର କଥା ଚିନ୍ତା କରେନି, ସେ କିଭଳି ଭାବେ ସାଧାରଣ ଜନତାଙ୍କ ଚିନ୍ତାରେ ନିଜକୁ ସାମିଲ କରିବ? ତେବେ କୋଟି କୋଟି ଟଙ୍କାର ଦୁର୍ନୀତି ବିଧାୟକ ଧ୍ରୁବ ସାହୁଙ୍କ ନାଁରେ ଆସୁଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁ ପଞ୍ଚାୟତର?
ମୁଁ କୁରୁଞ୍ଜ ପଞ୍ଚାୟତର ସଭ୍ୟା।
କ'ଣ ଆପଣମାନଙ୍କୁ କାହିଁକି ଏଭଳି ଦୁର୍ବ୍ୟବହାର କରାଗଲା? ଯେହେତୁ ଆପଣ ମଧ୍ୟ ମହିଳା ସମିତି ସଭ୍ୟ ହିସାବରେ ଆପଣ ଯେତେବେଳେ ପଞ୍ଚାୟତ ସମିତି ବୈଠକ ହେଉଛି, ଆପଣମାନଙ୍କର ଅଧିକାର ଅଛି, ଆପଣ ସ୍ୱର ଉତ୍ତୋଳନ କରିବେ, ଆପଣଙ୍କ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି ତାର ସମୀକ୍ଷା କରିବେ, ବିଡ଼ିଓ ମଧ୍ୟ ଉପସ୍ଥିତ ଥିବେ ନା ନାହିଁ?
ଆଜ୍ଞା, ମୋର ତ 2.5 ବର୍ଷ ହେଲାଣି ମୁଁ ଷ୍ଟାଣ୍ଡ ହେଇଥିଲି, କୌଣସି କାମ ମୋ ପଞ୍ଚାୟତରେ ନାହିଁ। ମାନେ ମୋ ସରପଞ୍ଚ ଯିଏ କୁରୁଞ୍ଜ ପଞ୍ଚାୟତର, ସିଏ ତାକୁ ହାତରେ ରଖିଦେଇଛି। ମାନେ ସରପଞ୍ଚର ଏମଏଲ୍ ମାନେ ତାର ଭଲ, ଯେଉଁଠି କାମ ଦାମ ଆସେ ସିଏ ତାକୁ ଦେବ। ମୋର ଯେଉଁ କାମ ଯେଉଁଠି ଆସିବ ତାର ସେ ତାର ନିଜେ ଫଲ୍ସ କରି ନେଇଯିବ ଏମଏଲ୍ ତାର। ଆମେ କହିଲାକୁ ପ୍ରତିବାଦ।
ଫଲ୍ସ ବିଲ୍ ହେଇଛି ଆପଣଙ୍କର, ଯେଉଁ ଆପଣଙ୍କ ଲ୍ୟାଣ୍ଡ ଅଛି, ଆପଣଙ୍କ ସମିତି ସଭ୍ୟ ଲ୍ୟାଣ୍ଡ, କେତେ ଟଙ୍କା ଫଲ୍ସ ହେଇଛି?
2 ଲକ୍ଷ।
କିଛି କାମ ନୁହେଁ, ଫଲ୍ସ ବିଲ୍।
ଫଲ୍ସ ବିଲ୍ କହିଲା, ପ୍ରତିବାଦ କଲାକୁ ଆମକୁ ଇଏ ଆଉ।
ଆଜ୍ଞା, ଆପଣ କେଉଁ ପଞ୍ଚାୟତର?
ବେଲପାଳ ପଞ୍ଚାୟତ ଆଜ୍ଞା।
କେମିତି ଆପଣଙ୍କ ପଞ୍ଚାୟତରେ କିଛି ଫଲ୍ସ ବିଲ୍ ହେଇଛି?
ଫଲ୍ସ ବିଲ୍ ମୋର 6 ଲକ୍ଷ ଟଙ୍କା ହେଇଛି। ଆମ
କିଏ ଖାଇଛି? ଏ ଟଙ୍କା କିଏ ଖାଇଛି?
ବିଧାୟକ ଖାଇଛନ୍ତି।
ବିଧାୟକ। ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି। ବିଧାୟକଙ୍କ ନାଁରେ ଆସୁଛି ସଙ୍ଗୀନ ଅଭିଯୋଗ, କାହିଁକି ନା ରାଜନଗର ବିଧାୟକ ନିଜକୁ ବାହୁବଳୀ ଭାବୁଛନ୍ତି। ଯେତେବେଳେ ଏ ଖବର ବିଭିନ୍ନ ଗଣମାଧ୍ୟମରେ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରୁଛନ୍ତି ଏବଂ ଯେତେବେଳେ କୁହାଯାଉଛି ସରକାର ବଦଳିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିରେ ବିଜେଡ଼ି ପ୍ରୀତି ମଧ୍ୟ ରହିଛି, କାହିଁକିନା ଏ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସୁଛି ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ, ତେବେ ରାଜନଗର ବିଡ଼ିଓ କ'ଣ ପାଇଁ ଏଯାବତ୍ ଚୁପ୍ ବସିଛନ୍ତି? ବିଡ଼ିଓଙ୍କର ବିନା ଦସ୍ତକରେ କୌଣସି ଫଲ୍ସ ବିଲ୍ ହୋଇପାରିବ ନାହିଁ ବୋଲି ଯାହା ସଙ୍ଗୀନ ଅଭିଯୋଗ ଆସୁଛି। ତେବେ ତୋର ଅଧେକୁ ମୋର ଅଧେ ନ୍ୟାୟରେ ବର୍ତ୍ତମାନ ରାଜନଗର ବିଧାୟକ ଏବଂ ରାଜନଗର ବ୍ଲକର ବିଡ଼ିଓ କୋଟି କୋଟି ଟଙ୍କାର ଲୁଟ୍ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୟୂର ବିକାଶ କ'ଣ ନେଉଛନ୍ତି ପଦକ୍ଷେପ, ଏହା ସାଧାରଣ ଜନତା ଚାହିଁ ବସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।